ମଟନ୍ ଠିକ୍ ଠାକ୍ ଥିଲା, ମାନେ ଯେଉଁ ହିସାବରେ ଆକ୍ଚୁଆଲି ହାଇପ୍ କରୁଛନ୍ତି, ଟିକେ ବେଶୀ ହାଇପ୍ କରିଦେଉଛନ୍ତି। ଆଉ ମଟନ୍ ଖାଇଲୁ, କେମିତି କ'ଣ ଟେଷ୍ଟ କହୁନୁ, କହ କହ।
କହିବିନି କିଛି ତ ଖାଇନି। ନା ନା।
ଚର୍ବିଳ ଲୋକଟା, ଚର୍ବି ଖା, ଚର୍ବି ଦେଖନ୍ତୁ, ଦୁଇ ଦୁଇଟା ତିନି ତିନିଟା ଚର୍ବି ଅଲରେଡ଼ି ମାଗି ଖାଇସାରିଲାଣି। 3 ନମ୍ବର ଚର୍ବି ତାର ଏଇଟା।
ଆମ ଚର୍ବି କାଇଁ ନଜର ପକଉଛ?
କାଠ ଚୁଲି ହେଉଛି?
ଆଜ୍ଞା, କାଠ ଚୁଲି, କାଠ ଚୁଲି।
ହେଁ, ଆରେ ଆରେ ଭାଇ ଦେଖନ୍ତୁ, ପୁରା କାଠ ଚୁଲି ମଟନ୍, ପୁରା ରୋଗନ ପୁରା ଉପରକୁ ପଳେଇ ଆସିଛି, ପୁରା କାଠ ଚୁଲି ଧୀରେ ଧୀରେ ଫୁଟୁଛି, ପୁରା ବାସ୍ନା ପୁରା ମହକି ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସି ପହଞ୍ଚି ଯାଇଛି ପୁରୀର ଏବେକାର ଗୋଟେ ଟ୍ରେଣ୍ଡିଂ ହୋଟେଲ ରାନୀ ଘିଅ ଅନ୍ନ ମଟନ୍। ଏଇ ହୋଟେଲ ଆମେ ସବୁବେଳେ ପୁରୀ ଗଲାବେଳେ ବାଟରେ ଦେଖୁ। ଆଜି ଆସି ପହଞ୍ଚି ଯାଇଛୁ ରାନୀ ଘିଅ ଅନ୍ନ ମଟନରେ। ଦେଖିବା ଟେଷ୍ଟ କେମିତି କ'ଣ ଅଛି, କାହିଁକିନା ବହୁତ ମାନେ ଆର ହାଇପ୍ ମୁଁ ଦେଖୁଛି ମାର୍କେଟରେ ଏବେ। ମାନେ ଆକ୍ଚୁଆଲି ଟେଷ୍ଟ କ'ଣ ଅଛି ଆଉ ଯେଉଁ ହାଇପ୍ ହେଉଛି ମାର୍କେଟରେ ସେଇଟା ୱର୍ଥ ଇଟ୍ କି ନାହିଁ ଖାଇଲା ପରେ ଜଣାପଡ଼ିବ। ଏବେ ଚାଲନ୍ତୁ ଯିବା, ଛୋଟିଆ ହୋଟେଲଟିଏ, ବଢ଼ିଆ ହୋଟେଲ ବନେଇଛନ୍ତି ପୁରା ରୋଡ଼ ସାଇଡ଼୍ରେ। ଆମର ବାଟମଙ୍ଗଳା ଜଷ୍ଟ କ୍ରସ୍ କରିବେ, ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ ହୋଟେଲଟି। ଏବେ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ଖାଇବା ହେଇଛି ଦେଖିବା ଆଉ ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଦେଖନ୍ତୁ, ଛୋଟିଆ ହୋଟେଲ ଅଛି, ଆପଣ ଆରାମସେ ତଳକୁ ଯିବେ। ଲୋକ ବି ଆସି ଭିଡ଼ ହେଇଗଲାଣି ଅଲରେଡ଼ି। ତିନି ଚାରିଟା ଟେବୁଲ୍ ପଡ଼ିଛି ଏଇଠି, ଆରାମସେ ବସିକି ଆପଣ ଖାଇପାରିବେ।
କିଛି ଦବାର ନାହିଁ।
ଭିତରେ କ'ଣ ଆଇଟମ୍ ସବୁ ଦେଖିଦେବା, ତାପରେ ଟେଷ୍ଟ କରିବା।
କମଳାଟା ଚିପୁଡ଼ା
ଆଚ୍ଛା, ଏ ଭାତରେ କମଳା ଚିପୁଡ଼ା ହେଉଛି ନାଇଁ? କାଇଁ କ'ଣ ମାନେ ଟେଷ୍ଟ ଲାଗିବ ନା କ'ଣ?
ଘିଅ ଅନ୍ନ ପରା।
ଘିଅ ନା? ଆହା, ଦେଖନ୍ତୁ ଭାତରେ ପୁରା ଭାଇ ବାସ୍ନା ତ ପୁରା ବୋବାଲ କରୁଛନ୍ତି, ମଟନ୍ ବାସ୍ନା। କମଳାଟେ ଚିପୁଡ଼ୁଛନ୍ତି ଭାତରେ। ଏଇଟା କ'ଣ ଭାଇ, ଉଷୁନା ଭାତ ନା ଅରୁଆ?
ଅରୁଆ, ଅରୁଆ, ଉଷୁନାଟା।
ଏଇଟା ଉଷୁନାଟା।
ଆଜ୍ଞା।
ଚାଉଳ ଦୁଇଟା ଆମ ସେମ୍ ଦେଖାଯାଉଛି ମୋତେ।
ଆଜ୍ଞା, ସବୁ ପଲିସ୍ ଚାଉଳ।
ଭଲ ଚାଉଳ ଟିକେ ୟୁଜ୍ କରୁଛନ୍ତି ଆଉ ନାଇଁ?
ଆଜ୍ଞା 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 ଆଜ୍ଞା।
ରାନୀ ଘିଅ ମଟନ୍ ହୋଟେଲରେ ଇଏ ହେଉଛି ଭାଇଙ୍କର ସ୍ପେଶାଲ ଚିକେନ୍ ହେଲା।
ଚିକେନ
ଏପଟେ ରହିଲା ଆମର ମଟନ୍ ନାଇଁ?
ମଟନଟା
ଦେଖନ୍ତୁ ମଟନ୍ଟା ଏଇଟା ଆମର ସ୍ପେଶାଲ।
ଗୋଟେ ମଟନ ଓହ୍ଲେଇ ହେଇଯାଇଛି।
ଗୋଟେ ମଟନ୍ ଓହ୍ଲା ହେଇଛି, ସେଇଟା କ'ଣଟା?
ସେଟା ମଟନଟା ଅଛି, ସେ ବଏଲ୍ ହେଇକିରି ଅଛି।
ମଟନ୍ଟା ଆଉ ଗୋଟେ ବସିଛି, ଆଉ ଗୋଟେ ମଟନ୍ ଦେଖନ୍ତୁ ବସିଛି, ପୁରା ମୋବାଇଲରେ ଦେଖାଯାଉଛି ମଟନ୍ଟା।
ଏଇଟା ମଟନଟା
ଆଜି କେତେ କେଜି କ'ଣ ମଟନ୍ କରିଛନ୍ତି?
15 କେଜି ଭିତରେ।
15 କେଜି। ସବୁଦିନ ମଟନ୍ ହେଉଛି?
ଆଜ୍ଞା, ବାର ଅନୁସାରେ ତ ଆଜି ତ ରବିବାର ଟିକେ ଅଧିକା, ତାପରେ ଗୁରୁବାର, ୟା ଭିତରେ ସବୁ କମ୍ କମ୍ ରୁହେ।
ସବୁଦିନ?
ଆଉ ଭଲ ଭଲ ବାରରେ ସୋମବାର କମ୍ ରହିବ, ତାପରେ ଗୁରୁବାର ମଟନ କମ୍ପଲସରି ଆଜ୍ଞା।
ଆଚ୍ଛା, କିନ୍ତୁ ସବୁ ବାରରେ ମଟନ୍ ହେଉଛି, ସୋମବାରରୁ ରବିବାର ଯାଏ।
ଆଇଁଷ ଦୋକାନ ତ ଆଉ ସାଧା କିଛି ନାହିଁ, ଖାଲି ଆଳୁ ଚକଟା, ସାଲାଡ଼, ପାମ୍ପଡ଼,
ବା ସାଧା କିଛି ନାହିଁ, ଖାଲି ଆଇଁଷ। ଆଚ୍ଛା, ଏତିକି ହେଲା ସାଧା, ଡାଲି ଫାଲି କିଛି ନାହିଁ ନା?
ସାଧା ନା ନା ନା।
ସେଇପଟେ ମଟନ୍ ଆମର ରେଡ଼ି ହେଲାଣି।
ସବୁ ଆଜ୍ଞା, ଚାରିଟା ମଟନ ଏକାଠି ରେଡ଼ି ଆଜ୍ଞା।
କାଠ ଚୁଲି ହେଉଛି?
କାଠ ଚୁଲି, କାଠ ଚୁଲି।
ହେଁ, ଆରେ ଆରେ ଭାଇ ଦେଖନ୍ତୁ, ପୁରା କାଠ ଚୁଲି ମଟନ୍, ପୁରା ତାଙ୍କ ରାନୀ ଘିଅନା ମଟନ୍। ଆଉ ଟିକେ ମଟନ୍ ଦେଖେଇଦେବା ଟିକେ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନ୍ଟା, ପୁରା ରୋଗନ ପୁରା ଉପରକୁ ପଳେଇ ଆସିଛି, ପୁରା କାଠ ଚୁଲି ଧୀରେ ଧୀରେ ଫୁଟୁଛି, ପୁରା ବାସ୍ନା ପୁରା ମହକି ଚାଲିଛି।
ତ ଆମେ ସବୁବେଳେ ଖାଇଛୁ ଆଜ୍ଞା।
ଆଚ୍ଛା,
ଏଠି 100 ବାର ଖାଇଲୁଣୁ।
ଟେଷ୍ଟ କେମିତି କ'ଣ ରହେ ଆପଣଙ୍କର?
ଟେଷ୍ଟ ତ ଭଲ ଅଛି ଆଉ।
ଭଲ ଅଛି।
ନା, ପୁରା ଟେଷ୍ଟ ପୁରୀ ଭିତରେ ହେଲା ଏକ ନମ୍ବର ହେବ ପୁରା ଟେଷ୍ଟ।
10-12 ଜଣ ଲୋକ ବସିପାରିବେ। ଛୋଟିଆ ଜାଗାଟି, ଦୁଇଟା ଟେବୁଲ୍ ପଡ଼ିଛି, ଆଉ ପ୍ଲାଷ୍ଟିକ୍ ଟେବୁଲ୍ ଦୁଇଟା, କାଠ ଟେବୁଲ୍ ଦୁଇଟା। ଆରାମସେ ଏଠି 10-12 ଜଣ ଆସିକି ଆରାମସେ ଖାଇପାରିବେ। ଦେଖନ୍ତୁ ଛୋଟିଆ ଜାଗାଟା ପୁରା। ତ ଭାଇ ଆମର ଏବେ ଆସିଗଲେ, ଭାଇ ଆମ ହୋଟେଲ ଓନର୍ ଭାଇ। ଭାଇ, କ'ଣ କେମିତି ପ୍ରିପାରେସନ୍ ସବୁ ହୁଏ ମଟନ୍?
ପ୍ରିପାରେସନ୍ ସବୁ ଏମିତି ଚୁଲିରେ ହେଉଛି, କିନ୍ତୁ ବଟା ମସଲାରେ ସବୁ।
ହଁ, ବଟା ମସଲା ରହୁଛି।
ଆଜ୍ଞା।
ଆଚ୍ଛା, ମଟନ୍ କ'ଣ କେବେଠୁ ହେଲାଣି ହୋଟେଲ ଆପଣଙ୍କର?
ଏଇଟା ହେଲାଣି 8 ବର୍ଷ ଖଣ୍ଡେ ହେଇଗଲାଣି।
8 ବର୍ଷ ହେଇଗଲାଣି ନା?
ଆଜ୍ଞା।
ରୋଷେଇ କେମିତି କ'ଣ କେତେବେଳେ ଷ୍ଟାର୍ଟ ହୁଏ?
ରୋଷେଇ ଆମର ସକାଳ 7ଟା 8ଟାରୁ ଷ୍ଟାର୍ଟ ହେବ।
ଷ୍ଟାର୍ଟ ସରେ କେତେବେଳକୁ?
ଆଜ୍ଞା। ସରେ 12ଟା, 12:30, ପ୍ରିପାରେସନ୍ ଓକେ।
ହଁ, ଆଉ ସାଧା କାହିଁ ରଖୁନାହାନ୍ତି? ଖାଲି ଚିକେନ୍ ମଟନ୍ କାହିଁ ରଖୁଛନ୍ତି?
ସାଧା ରଖିଲେ, କାରଣ ମୁଁ ହୋଟେଲ କଲାଠୁ ମୁଁ ସାଧା ରଖିନି।
ଆଚ୍ଛା।
ଆଜ୍ଞା, କେବଳ ମୋର ଚିକେନ୍ ମଟନ୍ 2ଟା ଆଇଟମ୍। ସାଧା ବି ଯାହା ଦରକାର ହେଲେ ମୁଁ ଏମିତି କାହାର ଗୋଟେ ଦରକାର ହେଲେ ମୁଁ ବାହାରୁ ଆଣେ ହେରି।
ଏବେ ଖାଲି ମଟନ୍ ମିଲ୍ ରହୁଛି ଆପଣଙ୍କୁ 200 ଟଙ୍କା।
200 ଟଙ୍କା, ମୋ ଚିକେନଟା 120 ଟଙ୍କା।
ମଟନ୍ କ'ଣ କ'ଣ ରହୁଛି ମିଲ୍ରେ?
ମଟନ ରହିବ, ଭାତ ରହିବ, ମଟନ ରହିବ, ଆଳୁ ଚକଟା ରହିବ, ସାଲାଡ଼ ରହିବ, ପାମ୍ପଡ଼ ରହିବ।
ଆଚ୍ଛା, 4 ପିସ୍ ମଟନ୍ ରହୁଛି ବୋଧେ।
4 ପିସ୍ ମଟନ ଆଉ ଗୋଟେ ପିସ୍ ଆଳୁ ରହିବ, ଆଉ 4 ପିସ୍
ସେ ଯେଉଁ ଭାତରେ ଗ୍ରୀନ୍ ମଟର ଟିକେ ପଡ଼ିଛି।
ଗ୍ରୀନ୍ ମଟର, କାଜୁ ପଡ଼ିବ, ଇଏ କିସମିସ୍।
ଆଚ୍ଛା, ଏଠି ଆଳୁ ଚଟଣି ଦେଖନ୍ତୁ, ପୁରା ଆଳୁ ଚକଟା ପୁରା ଅଛି। ତ ଆମର ଦୁଇଟା ମଟନ୍ ମିଲ୍ ମଗେଇଥିଲୁ। ଦେଖନ୍ତୁ ମଟନ୍ ମିଲ୍ କ'ଣ ଅଛି ଦେଖେଇ ଦେଉଛି। ଭାତ ରହୁଛି, ଇଏ ପୁରା କ'ଣ କଲେ ଲେମ୍ବୁ ଫେମ୍ବୁ ପଡ଼ିକି କମଳା ଫମଳା ପକେଇକି ଆଉ ଗ୍ରୀନ୍ ମଟର ପକେଇକି ଭାତଟା କରୁଛନ୍ତି। ଆଉ ଉଷୁନା ଦେଇଛନ୍ତି, ପାମ୍ପଡ଼ ରହିଲା, ସାଲାଡ଼ ରହିଲା, ତା ସାଙ୍ଗରେ ରହିଲା ମଟନ୍। 4 ପିସ୍ ମଟନ୍ ରହୁଛି, ଭଲ ଭଲ ପିସ୍ ସବୁ ଦେଉଛନ୍ତି। ଦେଖନ୍ତୁ ଚର୍ବି ଗୋଟେ ପିସ୍ ଅଛି, ହଁ, ମିଡ଼ିୟମ୍ ସାଇଜ୍ ପିସ୍ ସବୁ ଅଛି। ଆଉ ଝୋଳ ଆଳୁ ଦେଉଛନ୍ତି ସଫିସିଏଣ୍ଟ ଆପଣଙ୍କୁ, ଗୋଟେ ପିସ୍ ଆଳୁ ଦେଉଛନ୍ତି, ସଫିସିଏଣ୍ଟ ଝୋଳ ଆଳୁ ଆପଣଙ୍କୁ ଦେଉଛନ୍ତି, 4 ପିସ୍ ମଟନ୍ ଦେଉଛନ୍ତି। ଓକେ, ପୁରା ଗରମ ଅଛି ମଟନ୍। ଏବେ ମଟନ୍ ଟ୍ରାଏ କରିବା, କେମିତି କ'ଣ ଟେଷ୍ଟ ଅଛି। ଆମେ ଗୋଟେ ପ୍ଲେଟ୍ ମଗେଇଛୁ, କାହିଁକିନା ଅଲରେଡ଼ି ସକାଳୁ ଯେହେତୁ ଖାଇ ଦେଇଥିଲୁ, ଭୋକ ହେଇନି ଏତେ। ତ ଗୋଟେ ହଁ, ଚଟଣି ବି ଅଛି ମଟନ୍ ସାଙ୍ଗେ। ଦେଖନ୍ତୁ ପ୍ଲେଟ୍ରେ ଚଟଣି ବି ରହିଛି, ପାମ୍ପଡ଼ ତଳେ, ଭାତ, ଆଳୁ ଚଟଣି, ପାମ୍ପଡ଼, ସାଲାଡ଼, ମଟନ୍। 200 ଟଙ୍କା ମିଲ୍ଟା। ତ ଏବେ ଆମେ ଟ୍ରାଏ କରିବା ମଟନ୍ଟା। ସାଲାଡ଼ଟାକୁ ସାଇଡ଼୍ କରିଦେବା, ଏବେ ମଟନ୍ ଟ୍ରାଏ କରିବା ମଟନ୍ ଝୋଳ ଗୋଳେଇକି, ପୁରା ପତଳା ଝୋଳଟା ଅଛି।
ଝୋଳି ଦିଅନି, ଝୋଳି ଦିଅନି, ଝୋଳି ଦିଅନି, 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 ନଷ୍ଟ ହବ।
ଗୋଲମରିଚ ମାଡ଼ ପୁରା ହେଇଛି, ଟିକେ ଟିକେ ରାଗ ରାଗ ଲାଗୁଛି। ଆଉ ଏଇଟା ହେଲା ପିସ୍, ମଟନ୍ ପିସ୍ ପୁରା। ଭାଇ, ଝୋଳ ଦରକାର ନାହିଁ। ମଟନ୍ ପିସ୍ ଗୋଟେ ବଢ଼ିଆ ପିସ୍ଟା ଦେଇଛନ୍ତି ପୁରା। ରାଗ ଯେଉଁ ଟିକେ ହେଇଛି, ଗରମ ଗରମ ଅଛି ଝୋଳ, ପୁରା ପତଳା ଝୋଳ ଅଛି, ମସଲା ବି ବହୁତ କମ୍ ଅଛି। ମଟନ୍ ବଢ଼ିଆ ସିଝିଛି ପୁରା। ଟ୍ରାଏ କରୁନୁ ପରେ କହିଲୁ କେମିତି କ'ଣ ଲାଗୁଛି। ଝୋଳଟା ତ ଭଲ ଅଛି, ମାନେ ସ୍ପାଇସି ଅଛି, ପତଳା ଝୋଳ ଅଛି, ମସଲା ମସଲି ବେଶୀ ନାହିଁ। ଚର୍ବି ବି ସେ ଟ୍ରାଏ କରିବ, ସେ ଚର୍ବି ଖାଇ ତାର ଫେଭରେଟ୍ ତାର ଚର୍ବି।
ହ୍ୟାଲୋ। ହୁଁ।
ଠିକ୍ ଅଛି।
ହଁ, କହୁନ।
ଟେଷ୍ଟ ଭଲ ଅଛି, ଟିକେ ଖାଲି ରାଗ ଅଛି, ଝୋଳଟା ଟିକେ ରାଗ ଅଛି।
ହୁଁ।
ତ ଏବେ ତାଙ୍କର ଆଳୁ ଚଟଣି ଯେଉଁ ରହିଲା, ଟିକେ ଅଦା ଫଦା ପକେଇକି ପୁରା ଚକଟା ହେଇଛି ଆଳୁ ଚଟଣିଟା।
ହଁ। ସତ ନା କଣ? ମୋ ଭାଇ, ଟିକେ ରୁହ ଭାଇ,
ଭଲ ଲାଗୁଛି ଆଳୁ ଚଟଣିଟା, ବଢ଼ିଆ ଲାଗୁଛି। ଆଳୁ ଖା, ବଢ଼ିଆ ଲାଗୁଛି ଆଳୁ ଚଟଣି।
ରୁହ, ମୁଁ 10 ମିନିଟ୍ ପରେ ତମକୁ କଲ୍ କରୁଛି।
ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ସୋରିଷ ତେଲ, ବାଇଗଣ,
ତାରି।
ଆଳୁ ବାଇଗଣ ଚଟଣି, ପଖାଳ ଆଇଟମଟା ପୁରା ଟୋଟାଲି ହେଇଛି। ଭଲ ଲାଗୁନି?
ହଁ।
ଆଳୁ ବାଇଗଣ ଚଟଣିଟା ହିଁ ମସ୍ତ ଅଛି। ତା ସାଙ୍ଗେ ଆମର ସାଲାଡ଼ ରହିଲା। ସାଲାଡ଼ ସେ ପୁରା କାଟିକି ରଖିଦେଇଛନ୍ତି, ଆପଣଙ୍କୁ ଦହି ପକେଇ ତା ଉପରେ ଦେଇଦେବେ, ଆପଣ ତାକୁ ଗୋଳେଇକି ଆରାମସେ ଖାଇବେ। ଲୁଣ ପକେଇ ଦହି ଗୋଳେଇ ଆପଣ ଆରାମସେ ଖାଇବେ।
ଆଉ ଦେଇଦେବ ଗୋଟେ ବିୟର ପଇସା ଦେଇଦେବ।
କଞ୍ଚା ପକେଇଛନ୍ତି, ପୁରା ଖାସ୍ତା ଭଳିଆ ପୁରା ଆଳୁଟା ସିଝିଯାଇଛି।
2 ଜଣ ପାଇଁ ନା ଆଉ ଜଣ ପାଇଁ କେମିତି? 300 ଟଙ୍କା।
ଝୋଳ ଟିକେ ଥଣ୍ଡା ହେଇଗଲା, ଏଠି ପିଇବା ଝୋଳଟାକୁ। ଗରମ ଥିଲା, ମୁଁ ପିଇ ପାରୁନଥିଲି। ମସଲା ପୁରା ଲାଇଟ୍ ମସଲା ଅଛି। ମସଲା ଟୋଟାଲ୍ କହିବାକୁ ଗଲେ ନାହିଁ, ଜଣାପଡ଼ୁନି। ଦେଖନ୍ତୁ, ଆପଣ ଜାଣିପାରୁଥିବେ, ମସଲା ଜଣା ହିଁ ପଡ଼ୁନି ଝୋଳରେ, ପୁରା ପତଳା ଝୋଳଟା ଅଛି। ଚଟଣିଟା କ'ଣ ଖାଇଲୁ? ଚଟଣିଟା ଖାଇଲୁ, ଆଳୁ ଚଟଣିଟା
ସରିଗଲାଣି।
ବଢ଼ିଆ ଲାଗୁନି? ଚଟଣିଟା ମସ୍ତ ଅଛି।
ଖାଇବା ନଉନ।
ଆଉ ଗୋଟେ ପିସ୍ ଆଳୁ ଦେଇଛନ୍ତି, ତାକୁ ଗୋଳେଇ ଆଳୁଟାକୁ ଆ ସାଙ୍ଗରେ।
ହୁଁ।
ଆଳୁ ଝୋଳ ଇଏ ଗୋଟେ ବଢ଼ିଆ ଲାଗିବ ଖାଇବା ପାଇଁ। ଚଟଣି ଉପରେ ଆଳୁଟା ଲାଗିକି ତମେ ତ ରାଗ ଖାଇବାକୁ ଭଲ ଲାଗେ ତମକୁ ନା ଟିକେ? ଏଟା ରାଗ ପରଫେକ୍ଟ ରାଗ ତମ ପାଇଁ ହେଇଛି ନା?
ମୋ ଠାରୁ ଟିକେ ଅଧିକା ହେଇଯାଇଛି।
ଆଜି ଟିକେ ଅଧିକ ହେଇଗଲା। ଲାଷ୍ଟ ଟାଇମ୍ ଆଜି ଯାଇଥିଲେ ଭାଇଜାଗ, ଯେଉଁ ଖାଇଥିଲେ, ସେ ରାଗଟା ଟିକେ ଅଲଗା ଥିଲା, ଏ ରାଗଟା ଟିକେ ଅଲଗା। ଏଇଟା କ'ଣ କହ, ସେଇଟା ଟିକେ ଶୁଖିଲା ଲଙ୍କାର ଫ୍ଲେଭର ରାଗ, ଇଏ ଗୋଲମରିଚ ରାଗ।
ସେ ମଟନ୍ ଆଉ ଏ ମଟନ୍ ଡିଫରେଣ୍ଟ ବହୁତ।
ବହୁତ ଡିଫରେନ୍ସ ନା?
ସେଇଟା ରହିବ।
ଖାଉଛି ଖାଲି ଅନଉ ଟେରି ଟେରି।
ମୁଁ ଚର୍ବି ଖାଉଛି।
ଚର୍ବିଳ ଲୋକଟା, ଚର୍ବି ଖା। ଚର୍ବି ଦେଖନ୍ତୁ, ଦୁଇ ଦୁଇଟା ତିନି ତିନିଟା ଚର୍ବି ଅଲରେଡ଼ି ମାଗି ଖାଇସାରିଲାଣି। ଏ 3 ନମ୍ବର ଚର୍ବି ତାର ଏଇଟା।
ଆମ ଚର୍ବି କାଇଁ ନଜର ପକଉଛ?
ଏତେ ଚର୍ବି ଖାଉଛୁ ଭାଇ?
କୋଲେଷ୍ଟ୍ରଲ୍ ବାହାରିବ ବୋଲି।
ବଢ଼ିବାକୁ ଚାହୁଁଛୁ ତୁ ନା? କମି ତୋର କୋଲେଷ୍ଟ୍ରଲ୍ ନା କଣ?
ମୁଁ ଟିକେ ମୋଟା ହେବାକୁ ଚାହୁଁଥିଲି।
ଚର୍ବି ଖାଇ ଗୋଟେ ପିଲା ମୋଟା ହବ।
କୋଲେଷ୍ଟ୍ରଲ୍ ଖାଇଲେ ପେଟ ବାହାରେ।
ଫାଇନାଲି ରାନୀ ଘିଅ ଅନ ମଟନରେ ମଟନଟା ଖିଆ ହେଲା। ମଟନ ଠିକ୍ଠାକ୍ ଥିଲା, ଭଲ ଲାଗିଲା, ଟେଷ୍ଟ ଥିଲା ଭଲ। ମାନେ ଯେଉଁ ରେଟ୍ ଆକ୍ଚୁଆଲି ହାଇପ୍ କରାହେଉଛି, ମାନେ ପୁରା ବେଷ୍ଟ ମଟନ୍, ବୋବାଲ ମଟନ୍, ଇଏ ସିଏ, ସେଇ ଜିନିଷଟା ଟିକେ ଲାଖୁନା ମୋତେ ହେଲା। କିନ୍ତୁ ମାନେ ଯେଉଁ 200 ଟଙ୍କା ତ ନେଉଛନ୍ତି, ପ୍ରାଇସିଂ ନେଉଛନ୍ତି, ତା ହିସାବରେ ଠିକ୍ ଅଛି। ଭାତ ଦେଉଛନ୍ତି, ତା ସାଙ୍ଗରେ ଚଟଣିଟା ପୁରା ଏ କ୍ଲାସ୍ ଚଟଣି ଭାଇ। ଆଳୁ ବାଇଗଣ ଚଟଣିଟା ପୁରା ବୋବାଲିଆ ଚଟଣିଟା ଦେଉଛନ୍ତି। ତା ସାଙ୍ଗରେ ସାଲାଡ଼ ଦେଉଛନ୍ତି, ପାମ୍ପଡ଼ ବି ଦେଉଛନ୍ତି।
ତା ସାଙ୍ଗରେ ମଟନ୍ 4 ପିସ୍ ରହୁଛି, ଆଳୁ ଝୋଳ ରହୁଛି, ପଛରେ ଗୋଟେ ପିସ୍ ଚର୍ବି ଦେଉଛନ୍ତି। ଝୋଳଟା କିନ୍ତୁ ବଢ଼ିଆ ଝୋଳଟା ପୁରା ହେଇଥିଲା, ମାନେ ପୁରା ବେଶୀ ମସଲା ନାହିଁ, ଅଳ୍ପ ମସଲା ପଡ଼ିଛି, ମାନେ ଠିକ୍ଠାକ୍ ଲାଗିଲା ମଟନ୍ଟା କହିବି। ରେଟିଂ ହିସାବରେ ମୁଁ ଆପଣଙ୍କୁ 7 ଦେବି ରେଟିଂ ମୋ ହିସାବରେ। ଆଉ ଝୋଳଟା ଯଦି ଆପଣ ରେଟିଂ ଦେବି, ଝୋଳଟା 9 ଦେବି। ଯଦି ମଟନ୍ଟା ଖାଲି ରେଟିଂ ଦେବି, ମଟନ୍ଟା 7 ଦେବି। ଆଉ ମଟନ୍ କ୍ୱାଲିଟି ଠିକ୍ଠାକ୍ ଅଛି, ଚଳିବ। କିନ୍ତୁ ଯେଉଁ ହିସାବରେ ହାଇପ୍ କରାହେଉଛି ନା, ମାନେ ବେଶୀ ଟିକେ ହାଇପ୍ କରାହେଉଛି ମୋ ମତରେ। ଆଉ ସବୁଠୁ ବଢ଼ିଆ ଲାଗିଲା ମୋତେ, ଛୋଟିଆ ଜାଗାଟିଏ କିନ୍ତୁ କ୍ଲିନ୍ ରଖିଛନ୍ତି ଆଉ କାଠ ଚୁଲିରେ ରୋଷେଇ କରୁଛନ୍ତି ମଟନ୍ଟାକୁ। ତ ଏଇ ଥିଲା କଥା। ଯଦି ଆପଣ କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆରାମସେ ଆସିକି ରାନୀ ଘିଅନ ମଟନ୍ ଟ୍ରାଏ କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏ ଯେଉଁ ରାନୀ ଘିଅନ ମଟନ୍ ରହିଲା, ତାର ଲୋକେସନ୍ ଆପଣଙ୍କୁ କହିଦେଉଛି। ଯଦି ଆପଣ ଆମର କଟକ ଆଡ଼ୁ ଆସୁଛନ୍ତି, ଭୁବନେଶ୍ୱର କଟକ ରୋଡ଼ ଦେଇକି ବାଟମଙ୍ଗଳା ଦେଇକି, ଜଷ୍ଟ ବାଟମଙ୍ଗଳା ମନ୍ଦିର କ୍ରସ୍ କରିବେ, କିଛି ବାଟ ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ରାନୀ ଘିଅନ ମଟନ୍। ଆଉ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ପୁରୀ ଆଡ଼ୁ ଆପଣ ଆସୁଛନ୍ତି, ବାଟମଙ୍ଗଳା ମନ୍ଦିର ହେବ ଆପଣଙ୍କ ରାଇଟ୍ ସାଇଡ଼୍ରେ। ତା ପୂର୍ବରୁ ଆପଣ ପାଇଯିବେ ଶ୍ରୀହରି ବିହାର। ଦେଖନ୍ତୁ, ସବୁ ଆପାର୍ଟମେଣ୍ଟ ସବୁ ହେଇଛି ବାଁ ପଟେ ଶ୍ରୀହରି ବିହାର, ତାରି ଫ୍ରଣ୍ଟ ପୁରା, ମାନେ ତ ଟିକେ ତାକୁ କ୍ରସ୍ କରିବେ, ଶ୍ରୀହରି ବିହାରଟାକୁ କ୍ରସ୍ କଲେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ମିଳିଯିବ ରାନୀ ଘିଅନ ମଟନ୍। ଆପଣ ମୋବାଇଲ୍ ନମ୍ବର ଆପଣ ଡେସ୍କ୍ରିପସନ୍ ଦେଇଦେବି, ଆପଣଙ୍କୁ ଲୋକେସନ୍ ବି ଦେଇଦେବି, ଆପଣ କ୍ଲିକ୍ କରି ଆସିକି ପହଞ୍ଚି ପାରିବେ। ତ ଆମର 2ଟା ମିଲ୍ 400 ଟଙ୍କା ହେଲା। ରେଡ଼ି ଭାଇ, thank you. ହେଇଗଲା ପେମେଣ୍ଟ।